ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଦାବିପତ୍ର। ଆଜି ବାଲେଶ୍ୱର ଜିଲ୍ଲା ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାୟୀ ନିଯୁକ୍ତି ସହିତ ବର୍ଦ୍ଧିତ ଦରମା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 40 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର PHLEV ତଥା ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବେ 11 ବର୍ଷ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ମାସକୁ 4760 ଟଙ୍କା ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଅଛି। ତେଣୁ ଜିଲ୍ଲା ସଭାପତି ସତ୍ୟେନ୍ଦ୍ରନାଥ ମହାନ୍ତି ଓ ସମ୍ପାଦକ ଜଗନ୍ନାଥ ବାରିକଙ୍କ ନେତୃତ୍ୱରେ ମନୋଜ କୁମାର ମହାନ୍ତି, ହରିପଦ ଜେନା, ବସନ୍ତ କୁମାର ବେହେରା, ସୁଶାନ୍ତ ପାତ୍ର, ସଞ୍ଜୟ କୁମାର ମହାନ୍ତି, ଅକ୍ଷୟ ବିଶ୍ୱାଳ, ରେବତୀ ଦଳେଇ, ମୃତ୍ୟୁଞ୍ଜୟ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Utkal 24 news, Balasore.